ଅଛି ଭୁବନେଶ୍ୱର ୟୁନିଟ୍-୩ ପ୍ରଦର୍ଶନୀ ପଡ଼ିଆରେ, ଯାହାକି ଆମର ଚାଲିଛି କଳିଙ୍ଗ ହର୍ବାଲ ମେଳା, ଯାହାକି ଏଇଟା ଆମର ଆୟୁର୍ବେଦିକ, କହିବାକୁ ଗଲେ ଆୟୁର୍ବେଦିକ ମେଳା ବା ବହୁତ ଔଷଧୀୟ ଗଛ ଆଉ ବହୁତ ଆୟୁର୍ବେଦିକ ମେଡ଼ିସିନ ବା ଔଷଧ ଏ ଜାଗାରେ ମେଳା ଦେଖିବାକୁ ମିଳିବ। ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି ଆମେ ଏଣ୍ଟ୍ରି କରିବା। ଆପଣ ଦେଖିପାରୁଥିବେ। ତ ଆଜି ତ ମେଳା ହେଉଛି 10ରୁ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଦେନ୍ ଦେଖିବା କ'ଣ କ'ଣ ଅଛି ଷ୍ଟଲ୍ରେ, ଯାହାକି ଏଇଟା ଆମ ଜଗତସିଂହପୁର। ତ ମ୍ୟାମ୍କୁ ପଚାରିବା କ'ଣ କ'ଣ ସବୁ ଅଛି ଆଣିଛନ୍ତି। ଏଇଟା କ'ଣ ପାଇଁ ଦରକାର କହିଲେ ମ୍ୟାମ୍?
ଆଜ୍ଞା, ଏଇଟା ଧାତୁ ପୁଷ୍ଟିକର ଚୂର୍ଣ୍ଣ। ଆମର ଯେଉଁ ଲୋକମାନଙ୍କର ଧାତୁ ପତଳା ଥିବ, କ'ଣ ପିଲା ହେଇପାରୁନଥିବ, ତାକୁ ଖାଇବା ଦ୍ୱାରା 3 ମାସ ସେବନ କରିବା ଦ୍ୱାରା ଧାତୁ ଗାଢ଼ା ହେବ, ପ୍ଲସ୍ ପିଲା ବି ହେବ, ଗ୍ୟାରେଣ୍ଟି ସହ।
ଆଉ କ'ଣ କ'ଣ ଅଛି ସେମିତି?
ଆମର ଅଛି ଏଠି ଗ୍ୟାସ୍ ନୀଳ ଚୂର୍ଣ୍ଣ।
ଏଇଟା କୋଉଥିପାଇଁ? ଏଇଟା କ'ଣ ଅଛି?
ଏଇଟା ଗ୍ୟାସ୍।
ଗ୍ୟାସ୍। ଆଚ୍ଛା।
ଅଲସର ବି ଭଲ ହେଇଯିବ।
ଅଲସର ବି ଭଲ ହୁଏ ନା?
ଆଜ୍ଞା।
ଆଚ୍ଛା, ୟାର ପ୍ରାଇସ୍ କ'ଣ ଅଛି?
100 ରୁପିଆ।
100 ଟଙ୍କା ନାଇଁ? ଠିକ୍ ଅଛି। ଏଇଟା ହେଉଛି ଆମର କେନ୍ଦୁଝରରୁ ଆସନ୍ତି। ତ କେନ୍ଦୁଝର କ'ଣ କ'ଣ ଅଛି? ଗୋଳୁଚି, ପ୍ରୋଟିନ୍ ମାଣ୍ଡିଆ, ଏ ହେଲା ଜୁଆଣି। ତ ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଷ୍ଟଲ୍। ତ ଆପଣ ଦେଖିପାରୁଥିବେ, ଯେଉଁକି ବାତ ରୋଗ ହଉ କି କିମ୍ବା ଚର୍ମ ରୋଗ ହଉ, ତା ସହିତ ବି କିଛି ଏଠି ମେଡ଼ିସିନ ବି ଅଛି। ତ ଗ୍ୟାଷ୍ଟ୍ରିକ୍ ପାଇଁ ବି ମେଡ଼ିସିନ ମିଳେ। ତ ଦେଖିପାରୁଥିବେ ଏଠି ଦିନ ଆସିଲା ଏଠି ଚର୍ମ ରୋଗ ପାଇଁ ମିଳୁଛି। ଦେନ୍ ହେଉଛି ଯେହେତୁ ଗ୍ୟାଷ୍ଟ୍ରିକ୍ଟା ବହୁତ ବଢ଼ିଯାଇଛି, ଗ୍ୟାଷ୍ଟ୍ରିକ୍ ଔଷଧ ବି ପାଇପାରିବେ। ତ ଏଇ ହେଉଛି ଆମ ଷ୍ଟଲ୍। ଦେଖିବେ ତ ବହୁତ ସାରା ବି ଏମିତି ଆୟୁର୍ବେଦିକ ମେଡ଼ିସିନ ଅଛି। ଆଉ ରକ୍ତଚନ୍ଦନ ହଉ କି ଅର୍ଜୁନ ଛାଲି, ବହୁତ ସାରା ଏମିତି ଆୟୁର୍ବେଦିକ ମେଡ଼ିସିନ ପାଇପାରିବେ। ତ ଏଇ ଷ୍ଟଲ୍କୁ ଆସନ୍ତୁ। ହଁ। ତ ଦେଖିବା, ଏ ଭିତରେ ବହୁତ ସାରା ଗଛ ପାଇଯିବେ, ଔଷଧୀୟ ଗଛ। ଚାଲନ୍ତୁ ଦେଖିବା। ପୁରୁଣା ଗଛ ପାଇଯିବେ। ତୁଳ ଯେମିତି ଲେଖା ହେଇଛି, ବାଡ଼ିଅଁଳା, ଥାଲକୁଡ଼ି, ବ୍ରାହ୍ମୀ।
ପରିଷଦ ଦ୍ୱାରା ଇମେଜ ଭୁବନେଶ୍ୱରଠାରେ ଗତ ମାର୍ଚ୍ଚ ମାସରେ ସେମାନଙ୍କୁ ବିଭିନ୍ନ
ତ ଏଇ ଜାଗାରେ ଗଛ ବି ବିକ୍ରି ହେଉଛି। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଗଛ ବି ଅଛି। ଯେମିତି ଏଇଟା ଆସିଲା ବ୍ରାହ୍ମୀ ଆଣ୍ଡ ଥାଲକୁଡ଼ି, ଅରଖ, କର୍ପୂର ତୁଳସୀ, କର୍ପୂର ତୁଳସୀ, କଳା ତୁଳସୀ, ଧଳା ତୁଳସୀ, ରାମ ତୁଳସୀ। ତ ସେ ଜାଗାରେ ଗଛ ମିଳୁଛି, ଆପଣ ନେଇପାରିବେ। ଦେନ୍ ଏପଟ ଦେଖିବା କ'ଣ କ'ଣ ଅଛି।
ଏଇଠି ବସିଛୁ, ପଛ ପଛ ବୁଝା ତାପରେ କିଛି କହ ଆଗେ ବସିଛୁ କାହିଁକି?
ତ ଏଇ ଜାଗାରେ ମାଲିସ ପାଇଁ।
Chanchkula Gita Saka as Lakshmanka Pushti. What is Sao Aparajita? For the purpose of anything unique, then that is for the purpose of this the course of this serpentine, this thing. And similarly, one man will do not, the time is very short and I have already talked to the organizers that 5 to 10 minutes. So I stop my deliberation.
ଆପଣ ଦେଖୁଛନ୍ତି, ଚାରିଆଡ଼େ ଆୟୁର୍ବେଦିକ ଷ୍ଟଲ୍ ଲାଗିଛି ଆଉ ବହୁତ ସାରା ଏଇଟା ଆୟୁର୍ବେଦିକ ମେଡ଼ିସିନ ବି ମିଳିଯିବ।
ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ସିଇଓ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ନାୟକ,
ଆଉ ଏଇଠି ଗଛ ବି ବିକା ହେଉଛି। ତ ଆପଣ କୋଉଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ଗଛ, ବିଭିନ୍ନ ସାରା ଔଷଧ ବି ଜାଗାରେ ମିଳିଯିବ।
ଆମର ଆଜିର ମୁଖ୍ୟ ବକ୍ତା ପ୍ରଫେସର କୁଞ୍ଜବିହାରୀ ଶତପଥୀ।
ତ ଆପଣ ସେଇପଟେ ସବୁ ବୁଲିଲା ପରେ ଦେନ୍ ଆସିଲା ଏଇ ସାଇଡ଼୍ ବି ଦେଖିପାରିବେ।
ଆମେ ପ୍ରତିବର୍ଷ ଜାନୁଆରୀ ଫେବୃଆରୀ ମାସରେ ଏଇ ହର୍ବାଲ ଫେୟାରଟିକୁ ଆୟୋଜନ କରିଥାଉ, କିନ୍ତୁ ଏ ବର୍ଷ ଜାନୁଆରୀ ମାସରେ ହେଇପାରିଲାନି।
ତ ଏଇ ସାଇଡ଼୍ ବହୁତ ସାରା ବି ଷ୍ଟଲ୍ ଅଛି।
ଏଇଥିପାଇଁ କି ଗତ ବର୍ଷ ଯୋଉଟା ହେଇଥିଲା ସେଟା ଟିକେ ଛୋଟ ଧରଣର ହେଇଥିଲା, କାହିଁକି ଜଷ୍ଟ କୋଭିଡର ପର ବର୍ଷ।
ତେଣୁ ସୋଇଲ୍ ବିକା ହେଉଛି ନା ମାଟି?
ଆଜି ଯୋଉ ଏଇ
ଆଜ୍ଞା, ଏଇଟା ସବୁ କମ୍ପୋଷ୍ଟ,
ସେ
ଆମେ 15ତମ
ଭର୍ମି କମ୍ପୋଷ୍ଟ, ଏସବୁ ଅର୍ଗାନିକ ଫର୍ଟିଲାଇଜର।
କେତେ ଆସିବ ସବୁ?
କଳିଙ୍ଗ ହର୍ବାଲ ଫେୟାରରେ ଉଦ୍ଘାଟନ ଆଜି ଉଦ୍ଘାଟନ
ରେଟ୍ ଲେଖା ହେଇସାରିଲାଣି ନାଇଁ?
ହଁ, ଏଇଟା ନିମ୍ ପିଡ଼ିଆ, ଏଇଟା ଅର୍ଗାନିକ ଫର୍ଟିଲାଇଜର, ବୋନ୍ ମିଲ୍ ଆଉ ଭର୍ମି କମ୍ପୋଷ୍ଟ, ଭର୍ମି ୱାଶ।
କରାଗଲା, 7 ଦିନ ଧରି ଚାଲିବ। ଏଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। କ'ଣ ପାଇଁ ମୁଁ କହିବି?
ଡାନ୍ସ ପରିବେଷଣ କରିବା ପାଇଁ କିନ୍ତୁ ଷ୍ଟେଜରୁ ଟେବୁଲ ଚେୟାର ଏଯାଇ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି ମଞ୍ଚକୁ। Let's welcome on the stage Priya Raula, Kuni dancer, କୁନି କଳାକାର, ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଏହି ମଞ୍ଚରେ। ତ କ୍ୟାମେରା।
ତା ଆମର ଆଶା ଏବଂ ବିଶ୍ୱାସ। ତେବେ ବର୍ତ୍ତମାନ ଆଉ ଜମା ବି ବେଶୀ ଲେଟ୍ କରିବାକୁ ଚାହୁଁନି।
ତ କ୍ୟାମେରା।
କୁହ।
ଜଗନ୍ନାଥ ମେହେର ବାବା।
କେନ୍ ଗାଁ? ବଲାଙ୍ଗ।
ବଲାଙ୍ଗୀର ଜିଲ୍ଲା, ଗୁଡ଼ିଘାଟ ପତରାପାଲି। ଏ ଔଷଧ ବାଲ ବି ଗଜା ହେଉଛି, ତାପରେ ବାଲ କହଲ ବି ହେଉଛି, ଆର୍ ବାଲ ଯାହାର ଝଡ଼ୁଥିଲେ ବି ବନ୍ଦ ହେଉଛି, ଆଉ ବାଲ ପାଚୁଥିଲେ ବି ଅରିତୀୟରେ ବାଲ ପାଚବାଟା ବି ବନ୍ଦ କରିଦେଉଛି।
ତ ଆପଣ ଦେଖିଲେ କଳିଙ୍ଗ ହର୍ବାଲ ମେଳା। ତ ଏଠି ଦେଖିବେ ବହୁତ ସାରା ଆୟୁର୍ବେଦିକ ଔଷଧ ମିଳିଯିବ। ଆସନ୍ତୁ ଏ ଜାଗାକୁ, ମେଳା ଦେଖନ୍ତୁ। ୟା 10ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। Thank you.